ମହାମାରୀ ସମୟରେ ଅସହାୟ ଲୋକଙ୍କ ସାଥୀ ପାଲଟିଛନ୍ତି ବ୍ରହ୍ମପୁର ବିଧାୟକ। ରୋଗୀଙ୍କୁ ମେଡିକାଲ ପହଞ୍ଚାଇବା ଠାରୁ ଆରମ୍ଭ କରି ସୁସ୍ଥ କରି ଘରୁ ଆଣିବା, ଏପରିକି ଅନେକଙ୍କ ଶେଷକୃତ୍ୟ କରାଇ ସାରିଲେଣି ବିଧାୟକ ବିକ୍ରମ ପଣ୍ଡା। କରୋନା କାଳରେ ତାଙ୍କର ଏହି ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା।
ମହାମାରୀ ସମୟରେ ସାଧାରଣ ଲୋକଙ୍କ ସେବାରେ ଲାଗିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। କରୋନା କାଳରେ ବି କର୍ତ୍ତବ୍ୟରୁ ଓହରି ନାହାନ୍ତି। ଅସହାୟ କୋଭିଡ ଆକ୍ରାନ୍ତଙ୍କୁ ମେଡିକାଲ ନେବା ହେଉ କି ସୁସ୍ଥ ହେବା ପରେ ଘରକୁ ଆଣିବା, ଘରେ ଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖୁଛନ୍ତି। କେବଳ ସେତିକି ନୁହେଁ, ଅସହାୟ ଲୋକଙ୍କ ମୃତ୍ୟୁ ହେଲେ ଶେଷକୃତ୍ୟ ବି କରାଉଛନ୍ତି ବିଧାୟକ। କିଭଳି ଅଧିକରୁ ଅଧିକ ଲୋକଙ୍କ ସେବା କରିହେବ ସେ ନେଇ ଟିମ୍ ଗଠନ କରିଛନ୍ତି। ଫୋନ୍ ଆସିଲେ ତୁରନ୍ତ ସେଠାରେ ଲୋକଙ୍କ ସାହାଯ୍ୟ କରିବାକୁ ପହଞ୍ଚୁଛନ୍ତି ଟିମ୍ର ସଦସ୍ୟ।
ଯେତେବେଳେ ଶବ ସତ୍କାର କଥା ପଡ଼ିଛି, ଯେତେବେଳେ କାହାର କେହି ନଥାଉଛନ୍ତି, ସେତେବେଳେ ଆମେ କହିଛୁ ଯେ ଆମେ ସେମାନଙ୍କ ପାଖରେ ଠିଆ ହେବୁ ଓଡ଼ିଶା ମୋ ପରିବାର ପାଖରୁ। ଏବଂ ଇଏ ଅତ୍ୟନ୍ତ ଆମକୁ ଖୁସି ଦେଉଛି। ଏବଂ ନିହାତି ଭାବରେ ଯେତେବେଳେ କାହାର କେହି ନଥାଉଛନ୍ତି ଏବଂ ଅସହାୟ ଅବସ୍ଥାରେ ଥାଉଛନ୍ତି, ସେ ଅବସ୍ଥାରେ ସେମାନଙ୍କୁ ପାଖରେ ଠିଆ ହୋଇ ଶବ ସତ୍କାର କରିବାଟା ନିହାତି ଭାବେ ଆମ ସମସ୍ତଙ୍କୁ ଭଲ ଲାଗୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପ୍ରକାର ନିର୍ଦ୍ଦେଶ ଆମମାନଙ୍କୁ ଦେଇଛନ୍ତି।
କାହାକୁ ସାହାଯ୍ୟ କରିବା ଆମକୁ ବହୁତ ଖୁସି ଲାଗେ, ଆଉ ଏହାର ଶ୍ରେୟ ମୁଁ ମାନ୍ୟବର ବିଧାୟକଙ୍କୁ ଦେବି, କାରଣ ସେ ଏସବୁ କାମ କରିବା ପାଇଁ ଆମକୁ ଇନ୍ସପାୟାର କରନ୍ତି।
ମହାମାରୀ ସମୟରେ ସମସ୍ତେ ନିଜ ଜୀବନ ରକ୍ଷା କରିବାକୁ ଚିନ୍ତିତ। ଏଭଳି ସମୟରେ ଅସୁବିଧାରେ ପଡ଼ିଥିବା ଲୋକଙ୍କ କଷ୍ଟ ଦୂର କରିବାରେ ଲାଗିଛନ୍ତି ବିଧାୟକ ଓ ତାଙ୍କ ଟିମ୍ ସଦସ୍ୟ। କେବଳ ଆକ୍ରାନ୍ତଙ୍କ ଚିକିତ୍ସା ନୁହେଁ, ମୃତଦେହ ସମ୍ମାନର ସହ ଶେଷକୃତ୍ୟ କରାଯିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। 25ରୁ ଅଧିକ ଲୋକଙ୍କ ଚିକିତ୍ସା ସହ 10ରୁ ଅଧିକ ଶେଷକୃତ୍ୟ କରାଇ ସାରିଲେଣି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା।
ମୋ ପାଇଁ ବହୁତ ସମୟ ଅପେକ୍ଷା କରେଇକି ତାଙ୍କ ଲୋକ ହାତରେ ମୋତେ ଆଣିକି ଘର ପାଖରେ ଛାଡ଼ି ଦେଇଛନ୍ତି ଆଜ୍ଞା। I am very grateful to him. God bless.
Corona କାଳରେ କର୍ତ୍ତବ୍ୟକୁ ଭୁଲି ନାହାନ୍ତି ବିଧାୟକ ବିକ୍ରମ ପଣ୍ଡା, ଯାହା ଅନେକଙ୍କ ପାଇଁ ପାଲଟିଛି ପ୍ରେରଣାଦାୟକ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।